ଯଦି ତୁ ବେଙ୍ଗଳୀ ଭାଇଙ୍କ ଯଦି ପାଇଁ କିଛି କାମ କରିବାକୁ ଯିବୁ, ତୁ ଯଦି ଆମ ଦଳରେ ନ ମିଶିବୁ, ତୋତେ ବନ୍ଧୁକ ଲଗେଇବୁ। ବନ୍ଧୁକ ଲଗେଇବେ କ'ଣ? ବନ୍ଧୁକ ମାରିବ, ସେ ତ ବନ୍ଧୁକ ମୁଣ୍ଡରେ ଲଗେଇ ଦେଇଛନ୍ତି। ଆଉ ପ୍ରତିଶ୍ରୁତି ଯେ ଆମକୁ ଭୋଟ ଦିଅନ୍ତୁ, ଆପଣଙ୍କର ସବୁ କିଛି ହେଇଯିବେ। ଭୋଟ ଯିବା ପରେ କାହାର ଦେଖା ନାହିଁ।
ଦେଖାଇବୁ ସରକାରଙ୍କର ବାସ୍ତବ ଚିତ୍ର। ଗରିବ ଯୋଜନା ସରକାର ଉଠାଉଥିବା ବେଳେ କିନ୍ତୁ ପ୍ରକୃତ ଘଟଣା ଆମେ ଆଜି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଉଜଳା ଗୋପୀନାଥପୁର ପଞ୍ଚାୟତରେ ପହଞ୍ଚୁ। 7 ନମ୍ବର 8 ନମ୍ବର ୱାର୍ଡ଼ରେ ଆମେ ଦେଖିଛୁ ଅନେକ ଗରିବ ହିତାଧିକାରୀ ପଡ଼ିଛନ୍ତି। ଦୀର୍ଘ 70 ବର୍ଷ ହେଲା ଏଠି ଘର ଖଣ୍ଡେ ଏବଂ ଜାଗା ଖଣ୍ଡେ ମିଳିନି, କିନ୍ତୁ ଫନି ବାତ୍ୟାରେ ମଧ୍ୟ ଘର ଖଣ୍ଡେ ରହିଥିଲେ ମଧ୍ୟ ଭାଙ୍ଗି ଏବଂ ପାଣି ଗଳୁଥିବା ଦେଖିବାକୁ ମିଳୁଛି। ଆସନ୍ତୁ ଆଉ ଗୋଟେ ପ୍ରଥମେ ଆମେ ଗୋଟେ ବାସ୍ତବ ଚିତ୍ର ଦେଖେଇବା ସରକାରଙ୍କର ବା ବା ଯୋଜନା ପିଟୁଥିବା କିଭଳି। ଦେଖନ୍ତୁ, ମୋର ସହଯୋଗୀ କହି ଦେଖନ୍ତୁ, ଇଏ ହେଉଛି ସେଇ ବାସ୍ତବ ଚିତ୍ର। ଆଜି ପର୍ଯ୍ୟନ୍ତ ସରକାର କେମିତି ଏମାନଙ୍କୁ ଅଣଦେଖା ରଖିଛନ୍ତି। 70 ବର୍ଷ ହେଲା ଜାଗା ଖଣ୍ଡେ ମିଳିବେ। କ'ଣ କହିବେ, କୋଉଠୁ କେମିତି କାଠ ଆଣୁଛନ୍ତି, କ'ଣ କେମିତି ଅଛନ୍ତି ବର୍ତ୍ତମାନ?
ସେ ଜଙ୍ଗଲଠୁ କାଠ ଆଣୁଛି। ଆଜ୍ଞା, ଆମ ତ ଘର ଦୁଆର ଭାଙ୍ଗି ପଡ଼ିଛି। ସରକାର ଟିକେ ସାହାଯ୍ୟ କରିବେ। ଆମର କାଠ ବିକିଲେ ଏମିତି ଚଳିଲେ ଚଲୁଛି।
ଘର ଦ୍ୱାର ଅଛି ନା ନାହିଁ? ସରକାର ଯୋଜନା
ଘର ଘର ଥିଲେ ଘର ତ ତିଆରି କରିପାରୁନି। ପଇସା ପତ୍ର।
କେତେ ଦୂରରୁ ଆଣୁଛ?
କାଠ 2 ମିନିଟ୍ 3 ମିନିଟ୍ ରାସ୍ତା ହବ, ବୋହିକି ସେଇଠୁ ଆଣୁଛି।
ବର୍ତ୍ତମାନ ଭୋଟ ସମୟ ଆସିଲା, ନିର୍ବାଚନ ଆସୁଛି, ଲୋକ ପ୍ରତିଶ୍ରୁତି ଆପଣ କେତେ କ'ଣ ଯୋଜନା ଆସିବ, ସରକାର ଗ୍ୟାସ ଯୋଜନା ବି କରିଛନ୍ତି, ଆପଣ କାହିଁ ମିଳିନି?
ନାଇଁ।
ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ମଧ୍ୟ ପହଞ୍ଚି ପାରିନି। ଇଏ ହେଉଛି ଟାଙ୍ଗୀ ବ୍ଲକର ଉଜଳା ଗୋପୀନାଥପୁରର ଦୃଶ୍ୟ। ଦେଖନ୍ତୁ, ଦେଖନ୍ତୁ ଘର ମଧ୍ୟ କୋଭଳି ମାତ୍ରାରେ ଜାଗା ଖଣ୍ଡେ ଆଜି 70 ବର୍ଷ ହେଲା ଏଠି ଆସି ବସବାସ କରୁଥିବା ଅନେକ 7 ନମ୍ବର 8 ନମ୍ବର ୱାର୍ଡ଼ରେ ମଧ୍ୟ ଘର ଖଣ୍ଡେ ସରକାରୀ ସହାୟତା ନାହିଁ, କିନ୍ତୁ ପାଣି ଗଳୁଛି ଏବଂ ମଧ୍ୟ ସୂର୍ଯ୍ୟଚନ୍ଦ୍ର ଦେଖାଯାଉଛି। ଜରି ଖାଲି ଗୋଟେ ଘର ନୁହେଁ, ଅନେକ ଘର ମଧ୍ୟ ଏ ଅଞ୍ଚଳରେ ବହୁତ ରହିଛି। କାହାକୁ ଖଣ୍ଡେ ଏଠି କୌଣସି ଆବାସ ଯୋଜନା ମିଳିପାରୁନି। କିନ୍ତୁ ଆଉ କିଛି ବୁଝିବା, ସ୍ଥାନୀୟ ଲୋକମାନେ ଅଛନ୍ତି, କ'ଣ କହିବେ ଆଜ୍ଞା, କୋଉଭଳି ଏଠି ଆପଣ ବସବାସ କରୁଛନ୍ତି?
ଆଜ୍ଞା, ଏଠି ଆମର ବାପା ଦାଦା ବଡ଼ ବାପା ଅମଳରୁ 70 ବର୍ଷ ହେଲା ଆସିକିରି ରହିଛନ୍ତି। ଗଭର୍ଣ୍ଣମେଣ୍ଟ ଇନ୍ଦିରା ଗାନ୍ଧୀର ଅମଳରୁ ଆସିଛନ୍ତି। ସେଇ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେମିତିଆ ଦେଇଥିଲା ଚାଳ ଘର ଖଣ୍ଡେ, ସେଇ ଚାଳ ଘର ପଡ଼ିକି ରହିଛି ଆଜି 70 ବର୍ଷ ହେଲାଣି। ଆମ ବାପା ମାନେ ମରିକିରି ଆମ ପିଲା ଛୁଆ ହେଲାଣି ବଡ଼, ମେଟ୍ରିକ୍ ଫେଟ୍ରିକ୍ ପଢ଼ିଲେଣି, କିନ୍ତୁ ଆମେ ଖଣ୍ଡେ ଘର ସହାୟତା ପାଉନୁ କି ସରକାରୀ ସହାୟତା ପାଉନୁ, କିଛି ପାଉନୁ। ସେଇ ଭଙ୍ଗା କୁଡ଼ିଆରେ ଆଜ୍ଞା ବାସ କରିକି ରହୁଛୁ। ବର୍ଷା ହେଲେ ରାତି ଉଠିକି ଯାଉଛୁ ଏଠି ସେଠି, ସେଠି ଏଠି ଯାଇକିରି ଆଶ୍ରୟ ନେଉଛୁ। ସିଏ ଘୋଡ଼ଉଛି, ଇଏ ଘୋଡ଼ଉଛି, କୋଉଠି ଯିବୁ? ଭୋଟ ଟାଇମରେ ଆସିଲେ ସିଏ
ଇନ୍ଦିରା ଗାନ୍ଧୀ ଅମଳ ସମୟରେ ଆପଣଙ୍କୁ ମିଳିଥିଲା ଜାଗା ଖଣ୍ଡେ। ଆଚ୍ଛା, ତାହେଲେ ଆପଣଙ୍କୁ ଏଠି ବିରୋଧୀ କାହିଁକି କରାଯାଉଛି? କିଏ କରୁଛି, କୋଉ ଦଳ?
ଏଇଟା କୋଉ ଦଳ କରୁଛି, କିଏ କରୁଛି, ସେଇଟା ଆମେ ଆଜ୍ଞା ମୂର୍ଖ ଲୋକ, ଆମେ ଜାଣିନୁ। କିନ୍ତୁ ଆମେ ଭୋଟ ଦେଲା ବେଳେ ସିଏ କହୁଛି ଆମେ କରିଦେବୁ, ସିଏ କହୁଛି ଆମେ କରିଦେବୁ। ଆମେ ଭୋଟଟେ ଦେଇଦେଉଛୁ, ଭୋଟ ଦେଲା ପରେ ଆଉ କିଛି ନାହିଁ, ଆଉ କିଛି ଆମକୁ ପଚରା ଉଚରା ନାହିଁ। ଭୋଟ ସରିଗଲା ପରେ କାମ ଶେଷ।
ନିଶ୍ଚିତ ଭାବରେ ଦେଖୁଥିଲେ, କେବଳ ଏହି ବାସ୍ତବ ଚିତ୍ର ଆପଣ ଦେଖୁଥିଲେ। ଆଉ ଆମେ ଘର ଯିବା, ଯାହାର ଘର କେମିତି ଅଛନ୍ତି ତାଙ୍କଠୁ ଆମେ ବୁଝିବା। କଣ କହିବେ, ଆପଣଙ୍କ ନାଁ କଣ?
ମୋ ନାଁ ମୁରଲୀ ଦାସ।
କଣ କହିବେ ଆପଣ, କଣ ଅସୁବିଧା?
ନାଇଁ, ଆମେ ବହୁତ ବର୍ଷ ହେଲାଣି ଏଇଠି ବସବାସ କରୁଛୁ, କିନ୍ତୁ ଯେତେ ଇଲେକ୍ସନ୍ ଯାଉ ସମସ୍ତେ କହୁଛନ୍ତି ଆମେ ଅମୁକ କରିଦେବୁ, ସମୁକ କରିଦେବୁ, କିଛି କରୁନାହାନ୍ତି। ତେଣୁକରି ଆମେ ଘର ବାସସ୍ଥାନ ବି
କେବଳ ଭୋଟ ସମୟରେ ହିଁ ରାଜନେତା ମାନେ ଏଠି ପାଦ ଦିଅନ୍ତି ଏବଂ ଲୋକ ଏଠିକି ଆସନ୍ତି, କିନ୍ତୁ ଖାଲି ମିଥ୍ୟା ପ୍ରତିଶ୍ରୁତି ମିଳେ। ଏ ଶାସକ ଦଳର ଏ ହେଉଛି ବାସ୍ତବ ଚିତ୍ର। ପ୍ରଥମରୁ ଆମେ ବାସ୍ତବ ଚିତ୍ର ଦେଖାଉଥିଲେ ଯେଉଁଭଳି ଭାବରେ ଆମେ ଆସୁ ଶୁଣିବା ଆଉ ଜଣେ ସ୍ଥାନୀୟ ଯୁବକ। ଭାଇ, କ'ଣ କହିବେ, କିଭଳି ଭାବରେ କ'ଣ ରହିଛି ଆପଣଙ୍କର ଏ ବାସ୍ତବ ଚିତ୍ର ହେଇଛି, କ'ଣ କହିବେ ଏ ବିଷୟରେ? କ'ଣ ହେଇଛି ଆପଣଙ୍କ, ଆପଣ ସ୍ଥାନୀୟ କ'ଣ ଅଛି?
ମୁଁ ହେଉଛି ଟାଙ୍ଗୀ ବ୍ଲକର, ଟାଙ୍ଗୀ ବ୍ଲକ ଉଜିଲା ପଞ୍ଚାୟତ କାଟିଲାଡ଼ କଲୋନୀର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ପୂର୍ବତନ ୱାର୍ଡ଼ ମେମ୍ବର। ବଙ୍ଗାଳୀ ଭାଇ ଭରସା ଦେଇଥିଲେ ଯେ ଆଶା କରିଥିଲେ ଯେ ଦିଲ୍ଲୀପକୁ ଯଦି ଆମେ ୱାର୍ଡ଼ ମେମ୍ବର କରିବୁ, ସେ ଆମେ ବଙ୍ଗାଳୀ ଭାଇ କିଛି ସାହାଯ୍ୟ ମିଳିବ। ସାହାଯ୍ୟ ସିଏ କରିପାରିବେ, କିନ୍ତୁ ଆମ ପାଇଁ ସିଏ ବି କିଛି କରିବା ପାଇଁ ବି ବହୁତ ଚେଷ୍ଟା କରିବେ। ସେଇ ଆଶାରେ ମୋତେ ୱାର୍ଡ଼ ମେମ୍ବର କରିକି ବହୁତ ସଂଖ୍ୟାରେ ମୋତେ ଜିତେଇଛନ୍ତି। କିନ୍ତୁ ମୁଁ ସେଇ ଆଶାରେ ଜିତିକି ମୋ ବଙ୍ଗାଳୀ ଭାଇ କିଛି କାମ କରିବାକୁ ଗଲେ ମୋତେ ଉପରେ ପ୍ରେସର ଆସୁଛନ୍ତି।
କିଏ କଲେ ପ୍ରେସର?
ଉପରେ ଯେ ପ୍ରେସର ଆସୁଛନ୍ତି, ସେଇଟା ତ କହିଲେ ଭାରି ଗୋଟେ ଇଏ ହେଇଯାଉଛି, ସେଇଟା ଥାଉ। କିନ୍ତୁ ବହୁତ ପ୍ରେସର ଆସୁଛନ୍ତି ଯେ ତୁ ଯଦି ବେଙ୍ଗଳୀ ଭାଇ ପାଇଁ କିଛି କରିବୁ, ତୋତେ ଗାଁରେ ରହିବାକୁ ଦେବିନି। ଯଦି ଆମ ଦଳରେ ମିଶିବୁ ତାହେଲେ ସେଇଟା ଆମେ ମାନେ ସେତେବେଳେ ଫାଷ୍ଟ ମୁଁ ଟିକେ ବିଜେପିରେ ଥିଲି।
କୋଉ ଦଳ, କୋଉ ଦଳ କୁହନ୍ତି ଆପଣ?
ବିଜେଡ଼ି ଥିଲା ମୋତେ ଧମକ ଫମକ ଦେବାରୁ
କୋଉ ଧମକ ଦିଅନ୍ତି?
ମାନେ ସେତେବେଳେ ବିଜେଡ଼ି ସରକାର ଥିଲା।
ବିଜେଡ଼ି ସରକାର ଧମକ
ହଁ, ଧମକ ଦେଉଥିଲେ। ସେତେବେଳେ ଆମର ଜିତୁ ମିତ୍ର ଏମଏଲଏ ନଥିଲେ।
କିଏ ଥିଲେ?
ସେତେବେଳେ ଆମର ରାଜେନ୍ଦ୍ର କୁମାର ସାହୁ। ଏବେ ଆମର ଜିତୁ ମିତ୍ର ଆସିଲା ପୂର୍ବରୁ ସିଏ ବି କହିଛନ୍ତି, ସେ କହିଛନ୍ତି ଆମ ସହିତ ମିଶିଯା, ତୋର ଆଉ ଏତେ ଇଏ ହେବନି, ତୋ ବେଙ୍ଗଳୀ ଭାଇଙ୍କର ବହୁତ ଲୋକଙ୍କର କିଛି କାମ ହେବ। ଜିତୁ ମିତ୍ର ଭରସା ଦେବାର ଆମ ଜିତୁ ମିତ୍ର ପାଇଁ ବହୁତ କାମ କରୁଛନ୍ତି। ଜିତୁ ମିତ୍ର ବି
ବିଗତ ଦିନରେ କହୁଥିଲେ ଯେ ଆପଣଙ୍କର ମଧ୍ୟ ଧମକ, ଗୁଳି ମଧ୍ୟ କରିବା।
ହଁ।
କଣ ଗୁଳି କହିଲେ ବିଷୟରେ?
ମୋତେ ବି ରାତିରେ ତ ଧମକ ଦେଇଥିଲେ ଯେ ଯଦି ତୁ ବେଙ୍ଗଳୀ ଭାଇଙ୍କ ଯଦି ପାଇଁ କିଛି କାମ କରିବାକୁ ଯିବୁ, ତୁ ଯଦି ଆମ ଦଳରେ ନ ମିଶିବୁ, ତୋତେ ବନ୍ଧୁକ ଲଗେଇବୁ। ବନ୍ଧୁକ ଲଗେଇବେ କ'ଣ? ବନ୍ଧୁକ ମାରିବ, ସେ ତ ବନ୍ଧୁକ ମୁଣ୍ଡରେ ଲଗେଇ ଦେଇଛନ୍ତି। ଆଉ
ନିଶ୍ଚିନ୍ତ ଭାବରେ ଦେଖୁଥିଲେ କେବଳ ଶାସକ ଦଳ ଏଠି ବାହା ବାହା ଭୋଟ ହାତିବା ପାଇଁ ବ୍ୟତୀତ ଆଉ କୌଣସି କିଛି ନେବାର ଏଠି ଉପାୟ ନାହିଁ। କିନ୍ତୁ ଗୋଟେ ସାଧାରଣ ୱାର୍ଡ ମେମ୍ବରକୁ ମଧ୍ୟ ଯଦି କିଛି କାର୍ଯ୍ୟ କରିବା ପାଇଁ ଆଗେଇ ଯାଉଛି, ତା ମୁଣ୍ଡରେ ମଧ୍ୟ ବନ୍ଧୁକ ଲଗାଯାଇଛି। କିନ୍ତୁ ଆମେ କହୁନଥିଲୁ, କହୁଥିଲେ ଏ ସ୍ଥାନୀୟ ୱାର୍ଡ ମେମ୍ବର ଥିବା। ଆସନ୍ତୁ ଶୁଣିବା, ଆଉ ଜଣେ ଏଠି ବୁଦ୍ଧିଜୀବୀ ଅଛନ୍ତି, କୋଉଭଳି ଭାବେ କ'ଣ କହିବେ ଆଉ ଥରେ କ'ଣ?
ମାନେ ଭତ୍ତା କରିବାକୁ ଗଲେ ବି ଭତ୍ତା ଦଉନାହାନ୍ତି। କହୁଛନ୍ତି ତମର ଯେ ଆର୍ ହେଇପାରୁନି। କହୁଛନ୍ତି ଯେ ତମ ବେଙ୍ଗଲୀମାନଙ୍କର ଆର୍ ନ ହେବା ପର୍ଯ୍ୟନ୍ତ ତମର ଇନ୍ଦିରାବାସ କି ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର କି ଭତ୍ତା କିଛି ହେଇପାରିବେନି, ଲାଟ୍ରିନ୍ ହେଇପାରିବେନି। ମୁଁ ଗୋଟେ ସାର୍ଙ୍କୁ ପଚାରିଲି, ମୁଁ ସାର୍, ଲାଟ୍ରିନ୍ କ'ଣ ପାଇଁ ହେଇପାରିବେନି? ନା, ତମର ଆର୍ ହେଇପାରୁନି। ମୁଁ ଯଦି ଆର୍ ହେଇପାରି ନପାରିବେ, ତାହେଲେ ଆମର ଉଜ୍ଜଳ ପଞ୍ଚାୟତରେ ହେଇ କାଠିଲାଳ କଲୋନୀର 8 ନମ୍ବର ୱାର୍ଡ଼ର ବେଙ୍ଗଲୀମାନଙ୍କର ହେଇପାରିବେ। କନ୍ତଳଇ ପଞ୍ଚାୟତ ଝାଟିନୂଆ କଲୋନୀ, ଗୋବର୍ଦ୍ଧନପୁର କଲୋନୀ, ସେଇ ପଟରେ ସେଇ ତାଙ୍କର ତ ଇନ୍ଦିରାବାସ, ପ୍ରଧାନମନ୍ତ୍ରୀ ଆବାସ ସବୁ ହେଇପାରୁଛନ୍ତି। ଆମ ବେଙ୍ଗଲୀମାନଙ୍କର କାଠ
ଆପଣ କହିବା କଥା ଯେ କେବଳ ଭୋଟ ହାତିବା ବ୍ୟତୀତ ଆଉ ଏଠି କିଛି ନାହିଁ। କେବଳ ଭୋଟ ସମୟରେ କେବଳ ଭୋଟ ଜିତିବା, ବାହାବା ନେବା ଏବଂ ଆଉ ବାକି ସମୟରେ ଆପଣଙ୍କୁ ଯୋଜନା କିଛି ନାହିଁ।
ନାଇଁ, ଏହା ପ୍ରତିଶ୍ରୁତି ଯେ ଆମକୁ ଭୋଟ ଦିଅନ୍ତୁ, ଆପଣଙ୍କର ସବୁ କିଛି ହେଇଯିବେ। ଭୋଟ ଯିବା ପରେ କାହାର ଦେଖା ନାହିଁ। ମାନେ ଏମଏଲଏ ଭୋଟ ହଉ କି ଆମର ପଞ୍ଚାୟତ ଭୋଟ, ସବୁ ଭୋଟରେ ମାନେ ପ୍ରତିଶ୍ରୁତି ଖାଲି ଘଟିଥିଲା। ସେ ମୋତେ ବିଜେପି ଥିଲେ ବୋଲି ସେତେବେଳେ ମୋତେ ବନ୍ଧୁକ ଦେଖେଇଲେ ଯେ ବିଜେଡ଼ିରେ ଆସିଲେ ତୋତେ ସବୁ କିଛି କରିଦେବି। ସେ ଆଶାରେ ବି ମୁଁ ବି ବନ୍ଧୁକ ଦେଖେଇଲେ। ସେ ରାତିରେ ଦେଖିଛନ୍ତି, ରାତିରେ ବି ସେମିତି। ସେ ଯେତେବେଳେ ମୁଁ ବିଜେପି ଥିଲି, ସେତେବେଳେ ଆପଣମାନେ ତ ଏଥର ଜାଣିଥିବେ, ମୁଁ ବିଜେପି ଥିଲି ବୋଲି ମୋତେ ବିଜେଡ଼ି ବାଲା ଦଳ ବନ୍ଧୁକ ଦେଖିଥିଲେ। ସେତେବେଳେ ଆମର ଜିତୁମିତ୍ର ଏମଏଲଏ ନଥିଲେ, ସେଟା ପୂର୍ବତନ ଏମଏଲଏ ଥିଲେ। ଜୀବନ ମାଧ୍ୟମରେ ତ ଜିତୁମିତ୍ର ମୋତେ ଡକେଇଲେ, କହୁଛି ଯାହା ହେଇଛି ସେଇଟା ଭୁଲିଯା, ଏଥର ତୁ ଆମ ସେ ଦଳରେ ମିଶେ, ମିଶିକି ତୁ ମିଶିକି ଆମ ଘରେ ରହିଲେ ତମ ପଞ୍ଚାୟତର କାଠିଲୋଡ଼ କଲୋନୀର ସବୁକିଛି ସମସ୍ୟା ଦୂର ହେଇଯିବ।